ଆବାସ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ପାଇଖାନା ଘରେ କାଳ କାଟୁଛନ୍ତି ଅସହାୟ ବୃଦ୍ଧା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଛି ଏଭଳି ଚିତ୍ର। ଝୁମ୍ପୁରା ବ୍ଲକ ମଧୁପୁର ଗାଁର ବଳରାମ ମହାନ୍ତଙ୍କ ମୃତ୍ୟୁ ପରେ ୩ ଝିଅଙ୍କୁ ନେଇ ଦୁଃଖ କଷ୍ଟରେ ଚଳି ଆସୁଥିଲେ ତାଙ୍କ ସ୍ତ୍ରୀ ରମାମଣୀ। ୩ ଝିଅଙ୍କର ବିବାହ ପରେ ରମାମଣୀ ଏକାକୀ ଝାଟିମାଟି ଘରେ କାଳ କାଟୁଥିଲେ। ବର୍ଷା ପବନରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ବ୍ଲକ ତରଫରୁ ଯୋଗାଇ ଦିଆଯାଇଥିବା ପାଇଖାନା ଘରେ ଅତି ଦୟନୀୟ ଭାବେ ଚଳୁଛନ୍ତି ବୃଦ୍ଧା। ପାଇଖାନା ସମ୍ମୁଖରେ ଚୁଲିରେ ରୋଷେଇ କରିବା ସହ ତା ଭିତରେ ରହୁଛନ୍ତି। ଘରେ ଖଣ୍ଡେ ପାଇଁ ବୃଦ୍ଧା ବହୁବାର ବ୍ଲକ ତଥା ପଞ୍ଚାୟତକୁ ଧାଇଲେଣି, ହେଲେ ଫଳ ଶୂନ। ରମାମଣୀଙ୍କୁ କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ୫ କେଜି ଚାଉଳ ମିଳୁଛି, ହେଲେ ଭତ୍ତା ମିଳୁନି। ତାଙ୍କୁ ଶୀଘ୍ର ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ରମାମଣୀଙ୍କୁ ଶୀଘ୍ର ଆବାସ ଗୃହ ସହ ଭତ୍ତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଝୁମ୍ପୁରା ବିଡିଓ।
ଭାଙ୍ଗିଯାଇଛି ଘରଟା ବେଳେ ରହୁଛୁ ଆଉ। ସରପଞ୍ଚ ବନେଇ ଦଉଁ ବନେଇ ଦଉଁ କୁହନ୍ତି, ସେମିତି ଚଳୁ। ସେଇ ପଞ୍ଚାୟତରେ ଯାହା ୫ କେଜି ଚାଉଳ ଦିଅନ୍ତି, ଭତ୍ତା ନାଇଁ ଦିଅ।
ସ୍ୱାମୀ ନାଇଁନି ଆଉ ଶାଶୁ ଶ୍ୱଶୁର ବି ନାହିଁ, କେହି ନାହିଁ। ଆଉ ଯଦି ପବନ ହେଲା ଘର ଭାଙ୍ଗି ପଡ଼ିଦେଲା, କରିପାରକେ ନାହିଁ। ସେମିତିରେ ରହିଛି ପାଇଖାନା ଘରେ, ୪ ବର୍ଷ ହେଲା ରହିଛି ପାଇଖାନା ଘରେ। ସରକାର ପଞ୍ଚାୟତରେ ତ ଜଣା ହେଇଛି, ଦୁଇଥର ତିନିଥର ଜଣେଇ ନାହିଁ। ବ୍ଲକ ବି ଯାଇଥିଲା, ବ୍ଲକରେ ବି ହଁ ହଁ କରନ୍, ଆଉ କାହିଁ ସେ କରିଦିଅନ୍ ନାହିଁ, ଖାଲି ହଁ ହଁ କୁହନ୍, କରିଦେମୁ କରିଦେମୁ ବୋଲନ୍, ଆଉ ନାହିଁ। ସରପଞ୍ଚ ମେମ୍ବରକେ ବି କହି କହି ଥକି ଗଲୁନି।
ତା ଘର ଭାଙ୍ଗିଗଲା। ଘର ଭାଙ୍ଗିଗଲା ପରେ ଆଉ ସେ ଆଉ କେଉଁଠି ରହିବ? ଲାଟ୍ରିନ୍ ଘରଟା ଟିକେ ଭଲ ଅଛି, ସେଇଠି ସେ ରହୁଛି। ଆଉ ସରକାର ତ ସେ ଯାଏ, ପଞ୍ଚାୟତ ଯାଏ, ସେ ଆମେ ପଇସା ହିସାବରେ କହୁଛେ ନାଇଁ ପଞ୍ଚାୟତ ଯାଇଥିଲି, ଆଉ ବ୍ଲକ ଯାଇଥିଲି, କେହି ଶୁଣିତେ ନାହିଁ। ସେଇ ୫ କିଲୋ ଚାଉଳ ନା କେତେ ପାଉଛି, ସେ ସେଇ ଘରେ ଚଳୁଛି। ଆଉ ତାର ଏଠି କୁଲି ମଜୁରୀ କରି କରି ଚଳୁଛି ଆଉ।
ବର୍ତ୍ତମାନ ତ ଆପଣ ମୋ ନଲେଜକୁ ଆଣିଲେ, ମୁଁ ତ ସେ ନଲେଜରେ ନଥିଲା। ମୁଁ ଇନକ୍ୱାରି କରୁଛି, ଯଦି ସେ ଏଲିଜିବୁଲ୍ ଅଛନ୍ତି ଆମେ ଘର ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବୁ। ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯୋଜନା ବହୁତ ଗୁଡ଼ିଏ ଦେଇଛୁ। PMY ବି ଆମର ସର୍ଭେ ହେଇଥିବ ମୁଁ ଭାବୁଛି, ମୁଁ ଚେକ୍ କରିକି ଦେଖୁଛି, PMYରେ ଥିବ, ଏଲିଜିବୁଲ୍ ଅଛନ୍ତି ହେଲେ ନିଶ୍ଚିତ ଭାବରେ ଘର ଆମେ ପ୍ରଦାନ କରିବୁ।